ଦେଖିଦେଲି ତତେ, ହେଇଗଲି।
ନମସ୍କାର ଓଡ଼ିଶା, ମୁଁ ସତ୍ୟଜିତ। ଆଉ ଏବେ ଯେଉଁ ଗୀତଟି ମୁଁ ଏବେ ଗାଇଲି, ବହୁତ ବଢ଼ିଆ ଗୀତଟି, ଆଉ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଆମମାନଙ୍କ ଦ୍ୱାରା ଆମେ ବଞ୍ଚୁଛେ, ଯେଉଁମାନଙ୍କ ପାଇଁ ଆମେ ବଞ୍ଚିଛେ, ବର୍ତ୍ତମାନ ଆମେ ସେଫଲି ଘରେ ଶୋଇପାରୁଛେ, ଖାଇପାରୁଛେ, ବୁଲି ପାରୁଛେ, ତାଙ୍କ ପାଇଁ ଏ ଗୀତ। ଆଜ୍ଞା, ଆପଣ ଠିକ୍ ଜାଣିପାରିଲେ, ଦ ଇଣ୍ଡିଆନ୍ ଆର୍ମି, ତାଙ୍କ ପାଇଁ ଏ ଗୀତଟି। Thank you so much PS ଏଣ୍ଟରଟେନମେଣ୍ଟକୁ ଏବଂ ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍ ଯିଏ ପ୍ରଡ୍ୟୁସ୍ କରିଛନ୍ତି। ରୁମ ଟାଙ୍କୁରି କହିଲା ବେଳକୁ ଗୋଟେ ସୋଲଜର ର ହାର୍ଟ କେତେ ବର୍ଡ଼ରରେ ଲଢ଼ୁଥାଏ ନିଜ ମାଟି ମା ପାଇଁକା, ସେମିତି ତା ପ୍ରିୟାର ପାଇଁକା ବି ଯେଉଁ ଭଲ ପାଇବା। ଭିଜୁଆଲ ଡିରେକ୍ସନରେ ବି ଅଛନ୍ତି ପ୍ରିୟ ସାଗର ଅଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର ଯେ ମାନେ ଏତେ ବଢ଼ିଆ ପଦକ୍ଷେପ ସେମାନେ ନେଇଛନ୍ତି ଯେ ଇଣ୍ଡିଆନ୍ ଆର୍ମି ପାଇଁ ଗୀତ କରୁଛନ୍ତି। ଯେ ମାନେ ଯେଉଁ ବେଳରେ ଆମେ ମ୍ୟୁଜିକ୍ ଭିଡ଼ିଓ କରୁଛୁ ଖାଲି ପ୍ରେମିକା ଉପରେ କି ଆମ କମର୍ସିଆଲ ମାର୍କେଟକୁ ନେଇ, ଇନ୍ the mean time ମାନେ ଏତେ ବଢ଼ିଆ ଗୋଟେ କନସେପ୍ଟ ନେଇକି ଆସିବା ଏବଂ ପ୍ରେମର ଭାବନା ସୋଲଜରଙ୍କ ଭିତରେ ବି ଥାଏ, ଆଉ ତାର ପ୍ରକୃତ ମାନେ ପିକ୍ଚରାଇଜେସନ୍ ଆପଣ ନିହାତି ଭାବରେ ଭିଡ଼ିଓ ହେଲା ପରେ ଦେଖିବେ। ଆଉ ବହୁତ ଭଲ କାମ ହେଇଛି, ନିହାତି ଭାବରେ ଟିମ୍ ୱାର୍କ ସକ୍ସେସଫୁଲ୍ ହେବ ବୋଲି ଆଶା କରୁଛି। ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ ଗୀତଟି ଶହୀଦ କ୍ୟାସେଟ୍ର, ଆଉ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ନିହାତି ଭାବରେ ଶହୀଦମାନଙ୍କ ପାଇଁ ଯେଉଁ ସ୍ପେଶିଆଲି ଏଇ ଗୀତଟି ହେଇଛି, ଯେଉଁ ଇଣ୍ଡିଆନ୍ ସୋଲଜରମାନଙ୍କ ପାଇଁ ହେଇଛି ଏ ଗୀତଟି, ତାଙ୍କର ଯେଉଁ ନୀତିଦିନ ଭିତରେ ଯେଉଁ ଭଲ ପାଇବା ରହିଛି ତାଙ୍କ ପ୍ରିୟା ପ୍ରତି, ତାଙ୍କର ୱାଇଫ୍ ପ୍ରତି, ତ ନିହାତି ଭାବରେ ଏ ଗୀତ ମାଧ୍ୟମରେ ବହୁତ ଭଲ ଭାବରେ ବୁଝେଇ ପାରିବେ। ଦେଶ ପ୍ରତି ଯେଉଁ ସମର୍ପଣ ଭାବ ରହିଛି, ତା ଭିତରେ ପ୍ରିୟାକୁ ମନେ ପକେଇ ସେ ଭଲ ପାଇବା ଦେଖାଯାଇଛି ଏ ଗୀତ ମାଧ୍ୟମରେ। ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର।